କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଆଖିରେ ପଡ଼ିଲା ସମସ୍ୟା। ଅସହାୟ ଦିବ୍ୟାଙ୍ଗ ଛାତ୍ର ପ୍ରଶାନ୍ତ ଦୋରାଙ୍କୁ ଗାଁରୁ ଉଦ୍ଧାର କରିଛି ମାଥିଲି ସ୍ୱାସ୍ଥ୍ୟ ଟିମ୍। ପ୍ରଶାନ୍ତ ଅସହାୟ ଅବସ୍ଥାରେ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଥିଲେ। ଏ ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ମାଲକାନଗିରି ଜିଲ୍ଲା ମାଥିଲି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦୋରାଗୁଡ଼ା ଗାଁରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେଉଁ ରୋଗ ପ୍ରଶାନ୍ତଙ୍କୁ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ତାଙ୍କ ପୁରା ଦେହରେ ସଂକ୍ରମଣ ରହିଛି। ତାଙ୍କୁ ନ୍ୟୁରୋଲୋଜିଷ୍ଟ ଡାକ୍ତରଙ୍କ ପାଖକୁ ପଠାଯିବ ବୋଲି ମାଥିଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଛନ୍ତି।
ମୁଇଁ ମୋର୍ ପୁଅକେ ଟିଭି ଲଗେ ଦେଖଲା, ଟିଭି ଲଗେ ଦେଖିକରି ମାଥିଲି ମେଡ଼ିକାଲ ଆଣିଲି ଅଛି। ସାର୍ ଭଲ ଇଞ୍ଜେକ୍ସନ୍ ଦେବାଇ ତେଇ ବୋଲିକରି ମୋକେ ମାଲକାନଗିରି ପଠାଇଲାଇନି କି କନ୍ତି ପଠାଇଲାଇନି କି ମୁଇଁ ସେଟା ନ ଜାନି। ତୋର ମୋର୍ ପୁଅକେ ଟିଭି ଲଗେ ଦେଖଲାଇ, ନ୍ୟୁଜ୍ ଲଗେ ଦେଖିକରି ଭଲ ମେଡ଼ିସିନ ଦେବାଇ, ସରକାର ତ ସୁବିଧା କରବାଇ ବୋଲିକରି ମୋକେ ପଠାଇଲାଇନି। ମୁଁ କନ୍ତି ଯିବି? କହିଲାଇନି ଭଲ ମେଡ଼ିସିନ ଦେବାଇ ସେତିନେ ବୋଲିକରି କହିଲାଇନି।
ପ୍ରଶାନ୍ତକୁ ଏବେ ଆମେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଥ୍ରୋରେ, ଆମେ ମେଡ଼ିକାଲ ଟିମ୍ ଥ୍ରୋରେ ଆଣିଲୁ। CSC ମାଥିଲିକୁ ଏବେ ନେଇ ଆସିଛୁ। ଏଠି ମୁଁ ଏବେ ତା'ର ପ୍ରାଇମେରୀର ପରୀକ୍ଷା କଲି ଆଉ ଆଣ୍ଟିବାୟୋଟିକ୍ ଏସବୁ ପ୍ରାଇମେରୀ ଚିକିତ୍ସା ଦେଲା ପରେ ତା'ର ଗୋଟେ ବଡ଼ ଅଲସର ଅଛି ରାଇଟ୍ ହିପ୍ ଜଏଣ୍ଟ ପାଖରେ, ସେଠି ଆମେ ତାକୁ ଡ୍ରେସିଂ କରେଇଲୁ। ଆଉ ଯାହା ମୁଁ ଦେଖିବାକୁ ପାଉଛି, ଯେହେତୁ ବଡ଼ ଅଲସର ଅଛି, ତା'ର ପ୍ଲାଷ୍ଟିକ୍ ସର୍ଜନର ଗୋଟେ ଆବଶ୍ୟକତା ଅଛି। ସେଥିପାଇଁ ଆମେ ତାକୁ ହାୟର ସେଣ୍ଟର ପଠାଇବୁ। ଏବେ ପ୍ରଥମେ DHS Malkangiri ପଠାଇବୁ, ତାପରେ ହାୟର ସେଣ୍ଟର ପଠାଇବୁ। ତା'ର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବି ଅଛି, ଦୁଇ ଗୋଡ଼ ବିଲକୁଲ ଚାଲୁନି। ସେଇଟା ମେ ବି ଗୁଲେନବାରି ସିଣ୍ଡ୍ରୋମ୍ କି ଅଦର କିଛି ନ୍ୟୁରୋଲୋଜିକାଲ ଡିଜିଜ୍ ହେଇଥିବ। ସେଇଟା ସେଠି ଗଲା ପରେ ଫର୍ଦର ତା'ର ଚିକିତ୍ସା ହେବ।